ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ SN Behera Odia YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ କହନ୍ତି ଯେ ଶନି ଗ୍ରହ ଏକ କ୍ରୋଧୀ ଓ ଦୁଷ୍ଟ ଗ୍ରହ ବୋଲି। ସମସ୍ତେ ଭୟ ବି କରନ୍ତି। ଶନି ଗ୍ରହ କହିଲେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୁଏ, କିନ୍ତୁ ସବୁଠାରୁ ଭଲ ଗ୍ରହ ହେଉଛନ୍ତି ଶନି ମହାରାଜ। ସେ ହେଉଛନ୍ତି କର୍ମ ଦେଖି ଫଳ ପ୍ରଦାନ କଲାବାଲା କର୍ମଦାତା। ସମସ୍ତଙ୍କ ଜୀବନରେ ଶନି ମହାଗ୍ରହଙ୍କର ଦୃଷ୍ଟି ନିଶ୍ଚୟ ଥରେ ପଡ଼େ, କିନ୍ତୁ ଯେଉଁ ବ୍ୟକ୍ତି କୁକର୍ମ କରେ, ନାନା ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ରୁହେ, ତାଙ୍କ ପ୍ରଭୁ ଶନିରାଜଙ୍କର କୋପଦୃଷ୍ଟି, ଯାହା ଆମେ କହୁ ବକ୍ର ଦୃଷ୍ଟି ବୋଲି, ଯାହା ଉପରେ ପଡ଼େ ତାର ଶନି ମହାଦଶା ଆରମ୍ଭ ହୁଏ। ସେହି ବ୍ୟକ୍ତିର ଜୀବନରେ ବିଭିନ୍ନ ସମସ୍ୟା ଦେଖାଦିଏ। ଯେତେବେଳେ ଯେତେ ଅର୍ଥ ଉପାର୍ଜନ କଲେ ବି ଅଣ୍ଟେ ନାହିଁ। ପରିବାରରେ କଳହ ସୃଷ୍ଟି ହୁଏ। ଟିକେ ଟିକେ କଥାରେ ବାପ ପୁଅ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଆରମ୍ଭ ହୁଏ। ନାନା ପ୍ରକାରର ରୋଗ ସୃଷ୍ଟି ହୁଏ, ଯେଉଁ ରୋଗ ସହଜରେ ଭଲ ହୁଏ ନାହିଁ। ଦୁର୍ଘଟଣା ବି ଘଟିପାରେ, ଶତ୍ରୁ ବୃଦ୍ଧି ହୁଅନ୍ତି। ଏପରି ହେଲେ ଦରକାର ପଡ଼େ ପ୍ରଭୁ ଶନିଗ୍ରହ ମହାରାଜଙ୍କୁ ଶାନ୍ତ କରିବା ପାଇଁ। ବିଭିନ୍ନ ଲୋକ ବିଭିନ୍ନ ଉପାୟ କହନ୍ତି, କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଶନି ମହାରାଜକୁ ଶାନ୍ତ କରିବା ଏତେ ସହଜ ନୁହେଁ। ଆପଣ ଯେଉଁ ଉପାୟ କଲେ ବି ଶୀଘ୍ର ଶନି ମହାଦଶା କଟେ ନାହିଁ। ଧୀରେ ଧୀରେ ପ୍ରଭୁ ଶନିଙ୍କର କ୍ରୋଧ ଶାନ୍ତ ହୁଏ। ଯଦି ଆପଣ ସତ୍କର୍ମ କରନ୍ତି, ସତ୍ ବଚନ କହନ୍ତି, ଜୀବଠାରେ ଦୟା ପ୍ରଦର୍ଶନ କରନ୍ତି, ଦୁଃଖୀ ଦରିଦ୍ର ସାଧୁମାନଙ୍କୁ ସେବା କରନ୍ତି, ତେବେ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଧନଧାନ୍ୟ ଯଶକୀର୍ତ୍ତି ପ୍ରତିଷ୍ଠା ହୋଇପାରେ। ଶନି ମହାଗ୍ରହ ଥିଲେ ଆମେ ସମସ୍ତେ କ'ଣ ସବୁ କରୁ? ଶନି ମନ୍ଦିର ଯିବା, ଶନି ମେଳା କରିବା, ଗ୍ରହ ଶାନ୍ତ ପାଇଁ ହୋମ କରିବା, ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଇତ୍ୟାଦି କାର୍ଯ୍ୟ କରୁ। ଯିଏ ଯାହା କହିଲା, ଆମେ ଯିଏ ଯାହା ଜାଣିଲା ସେ କାର୍ଯ୍ୟ କରେ। କିନ୍ତୁ ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ଆପଣ ଶନିଦେବଙ୍କ ମନ୍ଦିରକୁ ଗଲାବେଳେ ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇପାରିବ। ଶନି ମହାଦଶାରୁ କିଛି ପରିମାଣରେ ଆପଣ ବର୍ତ୍ତି ପାରିବେ। ଚାଲନ୍ତୁ ଆଲୋଚନା କରିବା ଶନିଦେବଙ୍କ ମନ୍ଦିରରେ ଗଲେ ଆମେ କେଉଁ ସବୁ ଉପାୟ ବା କେଉଁ ଉପରେ ଗୁରୁତ୍ୱ ଦେବା। 1, ଶ୍ରଦ୍ଧା ଅନୁସାରେ ଆପଣ ଭୋଗ ଯାହା ବି ନେଇପାରିବେ, କିନ୍ତୁ କଳା ରାଶି, କଳା ରାଶିରେ ତିଆରି ଲଡ଼ୁ, ରାଶି ତେଲ, କଳା ଚଣା, ମିଠା ପୁରୀ ନିଶ୍ଚୟ ନେବେ। ଏହା ଠାକୁରଙ୍କର ଅତି ପ୍ରିୟ ଅଟେ। 2, ପ୍ରଭୁ ଶନିଦେବଙ୍କର ଅତି ପ୍ରିୟ ଫୁଲ ହେଉଛି କୃଷ୍ଣ ରଙ୍ଗର, କୃଷ୍ଣ କଲର୍ର ଅପରାଜିତା ଫୁଲ। ଏହି ଫୁଲକୁ ପ୍ରଭୁ ଶନିଦେବଙ୍କ ମନ୍ଦିରକୁ ଗଲାବେଳେ ନିଶ୍ଚୟ ନିଅନ୍ତୁ। ଯଦି ଆପଣ ଯାଇଥିବା ମନ୍ଦିରରେ ଶନିଦେବଙ୍କର ମୂର୍ତ୍ତି ପୂଜା ହେଉଛି, ତେବେ ମନେ ରଖନ୍ତୁ ଠାକୁରଙ୍କ ମୁହଁକୁ ଅନେଇବେ ନାହିଁ, ଆଖିକୁ ଆଖି ମିଶାଇ କେବେ ବି ଦେଖିବେ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି ଦେବାଦେବୀ ଶନିଦେବଙ୍କର ଆଖିରେ ଆଖି ମିଶାଇ କଥା ହୋଇନାହାନ୍ତି। ଆପଣ ତ ମାନବ। ଠାକୁରଙ୍କ ପାଦକୁ ଅନେଇ ଭକ୍ତି ସହକାରେ ପୂଜା କରନ୍ତୁ। ଆମେ ସମସ୍ତେ ଯେକୌଣସି ମନ୍ଦିର ଗଲେ ଦେବାଦେବୀଙ୍କର ମୁହଁକୁ ଦେଖି ନିଜର ମନ କଥା ବା ନିଜର ଦୁଃଖ କଥା ଜଣାଉ, କିନ୍ତୁ ଅନ୍ୟ ଦେବାଦେବୀଙ୍କର ଦୃଷ୍ଟି ସିଧା ଆମ ଉପରେ ପଡ଼ିବା ଆଉ ଶନିଦେବଙ୍କର ଦୃଷ୍ଟି ପଡ଼ିବା ମଧ୍ୟରେ ତଫାତ୍ ଅଛି। ଯଦି ମୂର୍ତ୍ତି ପରିବର୍ତ୍ତେ ଶିଳା ସେ ମନ୍ଦିରରେ ପୂଜା ହେଉଛି, ତେବେ କୌଣସି ଅସୁବିଧା ନାହିଁ। 4, ଶନିଦେବଙ୍କର ମନ୍ଦିର ଯାଉଥିଲେ ଚେଷ୍ଟା କରନ୍ତୁ କଳା ରଙ୍ଗର ଯେକୌଣସି ଜିନିଷ ପିନ୍ଧିକି ଯିବା ପାଇଁ। ଗାମୁଛା ହେଡ଼େଲେ ବି ଧରନ୍ତୁ, କାରଣ ପ୍ରଭୁ ଶନିଦେବଙ୍କର ସୁଦୃଷ୍ଟି କଳା ରଙ୍ଗ ଉପରେ ବେଶୀ ପଡ଼େ। 5, ଯେଉଁ ମନ୍ଦିରରେ ଶନିଦେବ ଶିଳା ରୂପରେ ବିଦ୍ୟମାନ ସେଠାରେ ପୂଜା କରିବା ସହଜ, କିନ୍ତୁ ଶନିଦେବଙ୍କର ମୂର୍ତ୍ତି ଆଗରେ ପୂଜା କରିବା ନିୟମ ବହୁତ କଷ୍ଟସାଧ୍ୟ ହୋଇଥାଏ। ଆମେ ସମସ୍ତେ ମନ୍ଦିରରେ ଠାକୁରଙ୍କ ମୂର୍ତ୍ତିକୁ ଜୀବନ୍ତ ବୋଲି ମାନୁ। ଶାସ୍ତ୍ର କହେ ଯେଉଁ ଜିନିଷ ଉପରେ ଶନିଦେବଙ୍କର ବକ୍ରଦୃଷ୍ଟି ପଡ଼େ ତାହା ନଷ୍ଟ ହୋଇଯାଏ। ତେଣୁ ଶନିଦେବଙ୍କର ମୂର୍ତ୍ତିଠାରୁ ଶିଳା ପୂଜା ସର୍ବୋତ୍ତମ ହୋଇଥାଏ। 6, ଶନିଦେବଙ୍କ ମନ୍ଦିରରେ ମାଟି ବଇଠାରେ ରାଶି ତେଲ ଦେଇ କଳା ରାଶି ପକାଇ ଗୋଟିଏ ଛୋଟ ଲୁହା କଣ୍ଟା ପକାଇ ଦୀପଟିଏ ନିଶ୍ଚୟ ଜାଳନ୍ତୁ। ଦୀପ ଆଲୋକ ପ୍ରଦାନ କରେ। ଆପଣଙ୍କ ଜୀବନର କଳା ବାଦଲକୁ ଏ ଦୀପ ନିଶ୍ଚୟ ଆଲୋକିତ କରିବ। 7, ମନ୍ଦିରରେ ପୂଜା ଶେଷ ହେବା ପରେ ଶୀଘ୍ର ଶୀଘ୍ର ନିଜ ଘରକୁ ଫେରି ଆସନ୍ତୁ ନାହିଁ। ଠାକୁରଙ୍କ ପଟେ ମୁହଁ କରି ରୁଦ୍ରାକ୍ଷ ମାଳରେ ଶନିଦେବ ଶନି ମନ୍ତ୍ର 108 ଥର ଜପ କରନ୍ତୁ। ତାପରେ ଠାକୁରଙ୍କୁ ପଛ ନ କରି ପଛକୁ ପଛ ତିନି ପାଦ ଆସିଲା ପରେ କଡ଼େଇ କଡ଼େଇ ହୋଇ ଆସନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କ ମନ୍ଦିରକୁ ଗଲେ ଏହି 7ଟି କଥା ମାନିଲେ ବା ମାନି କାର୍ଯ୍ୟ କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତା'ର ସର୍ବପ୍ରଥମେ ସୂଚନା ଆପଣ ପାଖରେ ପହଞ୍ଚିଯିବ। ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ଭିତରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।